ନୂଆ ମୋଟରଯାନ ଆଇନ ଲାଗୁ କରିବା ପଛର ଉଦ୍ଦେଶ୍ୟ କ'ଣ? କାହିଁକି ଏମିତି କଠୋର ପଦକ୍ଷେପ ନେଇଛନ୍ତି ସରକାର? ଏସବୁର ଗୋଟିଏ ଉତ୍ତର, ଦୁର୍ଘଟଣା ଏବଂ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା କମାଇବା। କିଛି ଦିନ ହେଲା ଲୋକେ ମୋଟା ଅଙ୍କର ତଣ୍ଡ ଗଣୁଥିବା ସମସ୍ତେ ଦେଖୁଛନ୍ତି, କିନ୍ତୁ ରାଜ୍ୟର ସବୁଠୁ ବ୍ୟସ୍ତବହୁଳ 16 ନମ୍ବର ଜାତୀୟ ରାଜପଥରେ କେମିତି ଚାଲିଛି ଚେକିଂ, ଦେଖନ୍ତୁ ଏ ରିପୋର୍ଟ।
ଇଏ କଟକ ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥ ରାଜ୍ୟର ସବୁଠୁ ବ୍ୟସ୍ତବହୁଳ ତଥା ଦୁର୍ଘଟଣା ପ୍ରବଣ ନ୍ୟାସନାଲ ହାଇୱେ। ଟ୍ୱିନ୍ ସିଟିର ସର୍ବାଧିକ ଦୁର୍ଘଟଣା ଏହି ରାସ୍ତାରେ ହୋଇଥାଏ। ସହର ଭିତରେ ତ ଜୋରଦାର ଚେକିଂ, କିନ୍ତୁ ଏନ୍ଏଚ୍ରେ ସବୁ ଯେମିତି ଢିଲା। ଡ୍ରାଇଭିଂ ଲେନ୍ ଅଛି, କିନ୍ତୁ କେହି ମାନୁନାହାନ୍ତି। ଯିଏ ଯାହାକୁ ପାରିଲା ଓଭରଟେକ୍ କରି ଚାଲିଲା। ଛୋଟ ଗାଡ଼ି କଥା ଛାଡ଼ନ୍ତୁ, ବଡ଼ ଗାଡ଼ି ବି ସେମିତି ନିୟମକୁ ଫୁ କରିଦେଇଛନ୍ତି। ପ୍ରଶ୍ନ ଉଠୁଛି, ସଡ଼କ ନିରାପତ୍ତା ପାଇଁ ଯଦି କମିଶନରେଟ୍ ପୋଲିସ ଏତେ ତତ୍ପର, ତେବେ ଜାତୀୟ ରାଜପଥରେ କାହିଁକି ହେଲମେଟ୍ ଓ ଗାଡ଼ି କାଗଜପତ୍ର, ଡ୍ରାଇଭିଂ ଲାଇସେନ୍ସ ଯାଞ୍ଚ କରାଯାଉନି?
ଗାଈ ଗୋରୁ ତ ବରାବର ରାତି 12ଟା ପର୍ଯ୍ୟନ୍ତ ଗାଡ଼ି ଯାଇକି ଅନ୍ୟ ସହିତ ଧକ୍କା ହେଉଛି ଏବଂ ରୋଡ଼ ଜାମ୍ ହେଉଛି। ଗାଡ଼ି ଟୁ ହ୍ୱିଲର୍ ଏବଂ ଫୋର୍ ହ୍ୱିଲର୍ ଗଲେ ରୋଡ଼ ଉପରେ ଗାଡ଼ି ଶୋଇକି ରାସ୍ତା ଅବରୋଧ କରାଯାଉଛି, ସେମିତି ଆକ୍ସିଡେଣ୍ଟ ହେଉଛି। ଆଉ ହେଲମେଟ୍ ଚେକିଂ କଲେ କ'ଣ ହେବ?
ଜାତୀୟ ରାଜପଥରେ ହେଇଛି। ଆପଣଙ୍କର ଜାତୀୟ ରାଜପଥ ଉପରେ କ'ଣ କଟକଣା ଅଛି? ଏଠି ଦେଖନ୍ତୁ, ଗାଡ଼ି ଡ୍ରାଇଭରଙ୍କର ବେପରୁଆ ଗାଡ଼ି ଚାଳନା, ମଦ୍ୟପ ଡ୍ରାଇଭର ଯେଉଁ ଖାମଖିଆଲ ଗାଡ଼ି ଚାଳନା, ତା ଉପରେ କିଛି କଟକଣା ନାହିଁ। ଆପଣଙ୍କର କେତେଟା ଛୋଟ ଗାଡ଼ି ଆଜ୍ଞା ବାଡ଼େଇ ହେଇକିରି ମରୁଛନ୍ତି। ଛୋଟ ଗାଡ଼ିକି ବଡ଼ ଗାଡ଼ି ବାଡ଼େଇକି ମରୁଛି, ଛୋଟ ଗାଡ଼ି ବାଲା ମରୁଛି। ତେଣୁ ଏଠି ବଡ଼ ଗାଡ଼ି ଉପରେ କ'ଣ କଟକଣା କରିଛନ୍ତି?
ଏନ୍ଏଚ୍ 16ରେ ଦୁର୍ଘଟଣା ପାଇଁ କେବଳ ସ୍ପିଡ୍ ଡ୍ରାଇଭ୍ ଦାୟୀ ନୁହେଁ, ଗାଈଗୋରୁ, ଖରାପ ସର୍ଭିସ ରୋଡ୍ ମଧ୍ୟ ପ୍ରମୁଖ କାରଣ। କିନ୍ତୁ ସେଥିଲାଗି ନା ଏନ୍ଏଚ୍ଏଆଇ ନା କମିଶନରେଟ୍ ପୋଲିସ କାହାରି ବି ନଜର ନାହିଁ। ଗତବର୍ଷ ନଭେମ୍ବର 20ରେ ମହାନଦୀ ପୋଲ ଉପରେ ଏକ ମଇଁଷି ପାଇଁ ଦୁର୍ଘଟଣା ଘଟି ଏକାଧିକ ଜୀବନ ଚାଲିଗଲା। ସେତେବେଳେ ଏହାକୁ ନେଇ ବହୁ ତମ୍ବିତୋଫାନ ହେଲା, କିନ୍ତୁ ପଦକ୍ଷେପ ଶୂନ। ଏମିତି ଅବସ୍ଥାରେ କେବେ ବୈଠକ ତ ଆଉ କେବେ ବ୍ଲାକ୍ ସ୍ପଟ୍ ଚିହ୍ନଟ କରି ହାତ ଟେକି ଦେଉଛି କମିଶନରେଟ୍ ପୋଲିସ। ପୋଲିସ କମିଶନର କିନ୍ତୁ କହିଛନ୍ତି, ହେଲମେଟ୍ ଚେକିଂ ଦେଶର ହିତରେ ହେଉଛି, ଗଣମାଧ୍ୟମ ଏହାର ସକାରାତ୍ମକ ଦିଗ ଲୋକଙ୍କୁ ଦେଖାଇବା କଥା।
ତିନି ଜଣ ଗୋଟେ ମୋଟରସାଇକେଲରେ ବସିକି ଯାଉଛନ୍ତି, ସେମାନେ କ'ଣ ସଚେତନ ନୁହନ୍ତି? ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆମେ ଯେତେବେଳେ ଗ୍ରହଣ ନ କରୁଥିଲୁ, ସେତେବେଳେ ଆପଣମାନେ କହୁଥିଲେ ଯେ ଟ୍ରାଫିକ୍ ବିଶୃଙ୍ଖଳ, ପୁଲିସ କିଛି କରୁନାହିଁ। ଏବେ ଯେତେବେଳେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ, ଆପଣ ଲେଖୁଛନ୍ତି ପୁଲିସ ଅତ୍ୟାଚାର କରୁଛି। ତାହେଲେ ଆମ ଦେଶ ଆଗେଇବ କେମିତି?
ଟ୍ରାଫିକକୁ ଶୃଙ୍ଖଳିତ ଏବଂ ଦୁର୍ଘଟଣା ହ୍ରାସ କରିବାକୁ ନିୟମକୁ କଡ଼ାକଡ଼ି କରାଯାଇଛି, କିନ୍ତୁ ନିୟମ ଆଳରେ ବରିଷ୍ଠ ଅଧିକାରୀଙ୍କ ନାକ ନିଶ ତଳେ କିଛି ଅସାଧୁ ପୋଲିସ କର୍ମଚାରୀ ସାଧାରଣ ଲୋକଙ୍କ ଉପରେ ଦାଉ ସାଧୁଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ ଓ ପ୍ରଭାସ ସାହୁଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।